ନୂଆ ଓଡିଶା ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତାର ସମାପନ। ରାୟଗଡ଼ା ଜିଲ୍ଲା ପୌର ପରିଷଦରୁ 4 ଦିନିଆ ନୂଆ ଓଡିଶା ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତା ଆଜି ଶେଷ ହୋଇଛି। ଏହି ପ୍ରତିଯୋଗିତା ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟର ଖେଳ ପଡ଼ିଆଠାରେ ତାରିଖ 6/1/2024ରେ ଶୁଭାରମ୍ଭ ହୋଇ ତାରିଖ 9/1/2024ରେ ସମାପ୍ତ ହୋଇଥିଲା। ଏହି ନୂଆ ଓଡିଶା ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଖୋଖୋ, ଭଲିବଲ, କ୍ରିକେଟ, ଫୁଟବଲ, କବାଡି ଆଦି କ୍ରୀଡ଼ାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, କାଉନସିଲର ଶ୍ରୀ ଜଗମୋହନ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁବ୍ରତ ଚୌଧୁରୀ, ଶ୍ରୀ ରବିନାରାୟଣ ଗୌଡ଼ ଏବଂ ସମସ୍ତ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା କୃତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କ୍ୟାମେରାମ୍ୟାନ୍ ରବି ଗୌଡ଼ଙ୍କ ସହ ରାୟଗଡ଼ାରୁ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।